4 ବର୍ଷର ପୁଅକୁ ହତ୍ୟା କଲା ମା', ଜୀବନରୁ ମାରିଦେବା ପରେ ବ୍ୟାଗ୍ ଭିତରେ ପୂରାଇ ରଖିଥିଲା ମୃତଦେହ। ବାଙ୍ଗାଲୋରର ଜଣେ 49 ବର୍ଷୀୟ ଷ୍ଟାର୍ଟଅପ୍ ପ୍ରତିଷ୍ଠାତା ସିଇଓ ଗୋଆର ଏକ ହୋଟେଲରେ ନିଜର 4 ବର୍ଷର ପୁଅକୁ ହତ୍ୟା କରିଛନ୍ତି। ଆଉ ଧରାପଡ଼ିବା ଭୟରେ ମୃତ ପୁଅର ଶରୀରକୁ ଏକ ବ୍ୟାଗରେ ନେଇ କର୍ଣ୍ଣାଟକ ଚାଲିଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଅର୍ଥାତ୍ ସୋମବାର ଦିନ ସିଇଓ ସୂଚନା ସେଠଙ୍କୁ ପୋଲିସ ଗିରଫ କରିଛି। କର୍ଣ୍ଣାଟକର ଚିତ୍ରାଦୁର୍ଗାଠାରେ ପୁଅର ମୃତଦେହକୁ ଗୋଟିଏ ବ୍ୟାଗରେ ଧରି ଯାଉଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗୋଆର ଏକ ହୋଟେଲରେ ସୂଚନା ସେଠ ତାଙ୍କ ପୁଅକୁ ହତ୍ୟା କରିବା ପରେ ମୃତଦେହକୁ କର୍ଣ୍ଣାଟକ ନେଇ ଚାଲିଯାଇଥିଲେ। ହେଲେ ସେ କାହିଁକି ଏପରି କରିଛନ୍ତି ତାହା ଜଣାପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଉଛି ପିଲାଟିକୁ ହତ୍ୟା କରିବା ପରେ ଏକ ଛୋଟ ଡ୍ରାମା ରଚି ପିଲାଟିକୁ ଘରେ ନ ପାଇବାର ଅଭିନୟ କରିବା ସହ ନିକଟସ୍ଥ ଲୋକଙ୍କୁ ଜଣାଇଥିଲା। ପରେ କିଛି ହୋଟେଲର କର୍ମଚାରୀ ଘର ଭିତରେ ଖୋଜାଖୋଜି କରିଥିଲେ। ସେହି ସମୟରେ କିଛି ରକ୍ତର ଦାଗ ଦେଖିବାକୁ ପାଇଥିଲେ। ରକ୍ତର ଦାଗ ଦେଖି ପୋଲିସକୁ ଖବର ଦେଇଥିଲେ। ହେଲେ ପୁଅକୁ ନ ପାଇବା ବାହାନା କରି ସେଠାରୁ ସୂଚନା ଏକ ଅଟୋ ଯୋଗେ ଏକ ବ୍ୟାଗରେ ପୁଅର ମୃତଦେହ ଧରି ଚାଲିଯାଇଥିଲେ। ପରେ ପୋଲିସ ସୂଚନାଙ୍କୁ ଫୋନ୍ କରିବା ପରେ ପିଲାଟି ତାଙ୍କର ଏକ ବନ୍ଧୁ ଘରକୁ ଚାଲିଯାଇଥିବା କହିଥିଲେ। ହେଲେ ରକ୍ତର ଦାଗ ଦେଖି ପୋଲିସ ତଦନ୍ତ କରିଥିଲା। ଅଭିଯୁକ୍ତ ସୂଚନା ଯେଉଁ ଅଟୋରେ ଯାଇଥିଲେ, ସେହି ଅଟୋର ଡ୍ରାଇଭରକୁ ଡାକି ପଚରାଉଚରା କରିଥିଲା ପୋଲିସ ଏବଂ ତଦନ୍ତ ଆଗକୁ ବଢ଼ାଇଥିଲା। ଅଧିକ ସନ୍ଦେହ ହେବାରୁ ଅଭିଯୁକ୍ତ ମହିଳା ସିଇଓ ସୂଚନାଙ୍କ ନିକଟରେ ପହଞ୍ଚିବା ସହ ମୃତ ପୁଅର ଶବ ସହିତ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି police. Bureau report, news today.